ପରକୀୟା ପ୍ରୀତିର କରୁଣ ପରିଣତି। ବିବାହିତା ମହିଳା ପ୍ରେମିକ ସହ ଫେରାର ହେବା ପରେ ଧରା ପଡ଼ିଲେ। ପାଖ ଗାଁରେ ଧରାପଡ଼ିବା ପରେ ପ୍ରେମୀ ଯୋଡ଼ିକୁ ଧରି ପରିବାର ଲୋକେ ଗାଁ ଦାଣ୍ଡରେ ଦଉଡ଼ିରେ ବାନ୍ଧି ନିର୍ଧୁମ ପିଟିଲେ। ଏ ଘଟଣାର ଭିଡିଓ ଏବେ ଭାଇରାଲ ହୋଇଛି ରାଇଘର ଅଞ୍ଚଳର ବାଘବେଢ଼ା ଗାଁରେ। ରାଇଘର ପୋଲିସ ଘଟଣାକୁ ଗୁରୁତର ସହ ନେଇ ତଦନ୍ତ କରୁଛି। ବର୍ତ୍ତମାନ ସମ୍ପୃକ୍ତ ପ୍ରେମିକ ପ୍ରେମିକା ଜଣେ ସମ୍ପର୍କୀୟଙ୍କ ଘରେ ଆଶ୍ରୟ ନେଇଛନ୍ତି। ମହେଶ୍ୱର ବେହେରା ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି। ମହେଶ୍ୱର, ପୁରା ଘଟଣା କ'ଣ ଥିଲା ଏବଂ ଗାଁ ଦାଣ୍ଡରେ ଲୋକମାନେ ଯେଉଁଭଳି ଭାବରେ ଉଭୟଙ୍କୁ ପିଟିଲେ, ବର୍ତ୍ତମାନ ପୋଲିସର କ'ଣ ପଦକ୍ଷେପ ଦେଖିବାକୁ ମିଳୁଛନ୍ତି?
ଦେଖନ୍ତୁ, ଏ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ଇଏ ଏକ ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ ଆମ ଚ୍ୟାନେଲରେ ଖବର ମଧ୍ୟ ପ୍ରସାରଣ ହେଇଥିଲା, ଚାରିଟି ଘଟଣାର ଖବର ପ୍ରସାରଣ ହେଇଥିଲା। ତାପରେ ମଧ୍ୟ ଏହିପରି ଘଟଣାର ଥମିବାର ନାଁ ନଉନାହିଁ। ଏଇ ଘଟଣାଟା ଘଟିଛି ରାଇଘର ବ୍ଲକ ମୁଣ୍ଡିବିଡା ପଞ୍ଚାୟତର ବାଘବେଡା ଗାଁରେ। ପ୍ରେମିକ ପ୍ରେମିକା ଦୁଇ ଜଣ ଯେତେବେଳେ ଘରୁ ଫେରାର ହେଇଯାଇଛନ୍ତି, ଫେରାର ହେଲା ପରେ କିଛି ଦିନ ପରେ ଧରା ପଡିଛନ୍ତି ନିକଟସ୍ଥ ଏକ ଧଙ୍ଗଡି ନିକଟସ୍ଥ ଗ୍ରାମରୁ। ଧରି ଆସିଲା ପରେ ସେଇଠୁ ତାଙ୍କୁ ବାନ୍ଧି ଅଣା ହେଇଛି, ଅତି ଅମାନବିକ ଭାବେ ବାନ୍ଧି ଅଣା ହେଇଛି ଏବଂ ଗାଁର ରାସ୍ତାରେ, ବିଚ୍ ରାସ୍ତାରେ ତାଙ୍କୁ ତାଙ୍କର ସମ୍ପର୍କୀୟ, ଯିଏକି ଝିଅଟାର ସମ୍ପର୍କୀୟ, ଯିଏ ତାଙ୍କର ଶାଶୁ ଶ୍ୱଶୁର ଏବଂ ତାଙ୍କ ସମ୍ପର୍କୀୟ ନିର୍ଧୁମ ପିଟିଛନ୍ତି ଏବଂ ବହୁତ ଅମାନୁଷିକ ଭାବରେ ପଟାଯାଇଛି। ଏହାପରେ ପୋଲିସ ତରଫରୁ ଗୁରୁତର ସହ ଘଟଣାକୁ ନେଇକି ଗତ ରାତିରେ ସେ ଗାଁ ଉପରେ ଚଢାଉ କରାଯାଇଥିଲା ଏବଂ ଏକ ମାମଲା ମଧ୍ୟ ରୁଜୁ କରାଯାଇଛି। କିଛି ଲୋକକୁ ଆଣି ଅଟକ ରଖାଯାଇଥିବା ପୋଲିସ ଆମକୁ ଯାହା ସୂଚନା ଦେଇଛନ୍ତି। ସ୍ୱାତି।
ଧନ୍ୟବାଦ ମହେଶ୍ୱର ବର୍ତ୍ତମାନ ସୂଚନା ପାଇଁ। ପୋଲିସ ଘଟଣାକୁ ନେଇ ହସ୍ତକ୍ଷେପ କରିବା ପରେ ବର୍ତ୍ତମାନ ସେଠାରେ ସେମାନଙ୍କୁ ଉଦ୍ଧାର କରିଛନ୍ତି ଏବଂ ସେମାନେ ବର୍ତ୍ତମାନ ଜଣେ ସମ୍ପର୍କୀୟଙ୍କ ଘରେ ଆଶ୍ରୟ ନେଇଛନ୍ତି। ତେବେ ନବରଙ୍ଗପୁର ରାଇଘରେ ଏହି ଘଟଣା ପ୍ରଥମ ଥର ଦେଖିବାକୁ ମିଳିଛି।